ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ତୃତୀୟ ଶ୍ରେଣୀ ଆଦର୍ଶ ମାନସାଙ୍କ ମୟୂଖର ଅଧ୍ୟାୟ 3 ଆଲୋଚନା କରିବା। ଏହାର ଗୋଟିଏ ପାର୍ଟ ଭିଡ଼ିଓ ଅପଲୋଡ଼ ହୋଇସାରିଛି 1ରୁ 11 ନମ୍ବର ଯାଏ। ଆପଣ ଯଦି ସେଇ ଭିଡ଼ିଓଟି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଭିଡ଼ିଓଟିକୁ ଦେଖିନିଅନ୍ତୁ। ଏବଂ ଏଇ ଭିଡ଼ିଓରେ ଆମେ 12 ନମ୍ବରରୁ 23 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ, ବିଳମ୍ବ ନକରି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଆମକୁ 12 ନମ୍ବରରେ ଦେଇଛି, ଗୋଟିଏ ଘର ତିଆରି କରିବା ପାଇଁ ଚାରିଟି ଖୁଣ୍ଟ ଆବଶ୍ୟକ। ଏମିତି ଚାରିଟି ଖୁଣ୍ଟ ଆବଶ୍ୟକ। ଯଦି ଲଗାଲଗି କରି 12 ବଖରା ଘର ତିଆରି କରାଯାଏ, ତେବେ କେତୋଟି ଖୁଣ୍ଟ ଆବଶ୍ୟକ? ଲଗାଲଗି କରି କିଛି ମାନେ ଆଉ ଏଇଠି ଯଦି ଗୋଟେ ଘର ତିଆରି କରିବା, ତାହେଲେ ଆମକୁ ଦୁଇଟି ଖୁଣ୍ଟ ଦେବାକୁ ପଡ଼ିବ। ତାପରେ ପୁଣି ଗୋଟେ ଘର ତିଆରି କଲେ ଦୁଇଟି ଖୁଣ୍ଟ, ମାନେ ପ୍ରଥମ ଘରରେ ଚାରିଟି ଖୁଣ୍ଟି ଲାଗିବ ଏବଂ ଅନ୍ୟ ଘରରେ ଦୁଇଟି ଲାଗିବ। ଏଣୁ ଆମେ କ'ଣ କରିବା ଯେ ଲେଖିବା, ପ୍ରଥମ ଘରେ ଚାରିଟି ଖୁଣ୍ଟ ଲାଗୁଛି, ଦ୍ୱିତୀୟ ଘରେ ଦୁଇଟି ଖୁଣ୍ଟ, ଏହିପରି ଅନ୍ୟ ଯେଉଁ ତୃତୀୟ, ଚତୁର୍ଥ, ପଞ୍ଚମ ଘର ରହିଲା, ସେଇ ସବୁ ଘରେ ଦୁଇ ଦୁଇଟି ଖୁଣ୍ଟ ଲାଗିବ। ଏଣୁ ମୋଟ 12ଟି ଘର ଅଛି, ମାନେ ପ୍ରଥମ ଘରକୁ ଛାଡ଼ି ଆଉ 11ଟି ଘର ରହିଲା। ଏଣୁ 11ଟି ଘରେ ଲାଗିବ 11 ଗୁଣନ 2 ସମାନ 22ଟି ଖୁଣ୍ଟ। ଏବଂ ପ୍ରଥମ ଘରେ ଚାରିଟି, ମୋଟ କେତେ ଲାଗିଲା? 4 ଯୋଗ 22 ସମାନ 26ଟି ଖୁଣ୍ଟ ଲାଗିବ। ଅତଏବ ମୋଟ କେତୋଟି? 26ଟି ଖୁଣ୍ଟ ଲାଗିବ। ତାପରେ 13 ନମ୍ବର, ଜଣେ ଦୋକାନୀ ଗୋଟିଏ ପେନସିଲକୁ 1 ଟଙ୍କା 75 ପଇସା ହିସାବରେ କିଣି 2 ଟଙ୍କା 50 ପଇସା ହିସାବରେ ବିକ୍ରି କରେ। ମାନେ ତା'ର ଲାଭ ହୁଏ, କମ୍ରେ କିଣୁଛି, ଅଧିକରେ ବିକୁଛି। ସେ ଦିନ 20ଟି ପେନସିଲ୍ ବିକ୍ରି କରେ, ତେବେ ସେ ମାସକୁ କେତେ ଟଙ୍କା ଲାଭ କରିବ? ପ୍ରଥମେ ଆମେ ଗୋଟିଏ ପେନସିଲରେ କେତେ ଲାଭ ହୋଇଛି ବାହାର କରିବା। ତାପରେ ଏକ ଦିନ ସେ 20ଟି ବିକୁଛି, ମାନେ ଏକ ଦିନରେ ସେ କେତେ ଲାଭ କରୁଛି, 20 ଗୁଣ କରିବା ଗୋଟେ ପେନସିଲରେ ଯେତେ ଲାଭ କରୁଛି, ଏବଂ ବାହାରିଗଲା ପରେ ଆମେ ଗୋଟିଏ ମାସର 30 ଗୁଣନ କରିକି ଗୋଟିଏ ମାସର ଲାଭ ବାହାର କରିବା। ତେଣୁ ଲେଖିବା ପ୍ରଥମେ ଆମେ ଏକଟି ପେନସିଲର ବିକ୍ରି ମୂଲ୍ୟ 2 ଟଙ୍କା 50 ପଇସା, ଏକଟି ପେନସିଲର କ୍ରୟ ମୂଲ୍ୟ 1 ଟଙ୍କା 75 ପଇସା ଏବଂ ବିଯୋଗ କରିଦେବା। ପିଲାମାନେ, ତୁମେମାନେ ଟଙ୍କା ପଇସାରେ ନୂଆ, ବୁଝିପାରିଲ? ତେଣୁ ତୁମେ କ'ଣ କରିବ? 250 ବିଯୋଗ 175 କରିଦେବ, ହେଲା। ତାହେଲେ କ'ଣ ହେବ? 75 ପଇସା ବାହାରିଯିବ। ଏକଟି ପେନସିଲରେ ଲାଭ କେତେ? 75 ପଇସା। ଏବଂ 20ଟି ପେନସିଲରେ ଲାଭ କେତେ ହେବ? 75 ପଇସା ଗୁଣନ 20 କରିବା ସମାନ 1500 ପଇସା ବା 1500 ପଇସା ହେବ ବା 15 ଟଙ୍କା ହେଇଯିବ। ଦିନକୁ ସେ ଲାଭ କରୁଛି 15 ଟଙ୍କା, ମାସକୁ ଲାଭ କରିବ, ମାସକୁ 30 ଦିନ, ଏଣୁ 15 ଗୁଣନ 30 ସମାନ 450 ଟଙ୍କା। ଆମକୁ କେଉଁ ମାସ ଦେଇନି, ସେଥିପାଇଁ ଆମେ ଏଠି 30 ନେବା। ଯଦି ଆମକୁ ମାସ ଦେଇଥାନ୍ତା, ସେଇ ମାସ ହିସାବରେ ଆମେ ଦିନ ସଂଖ୍ୟା ନେଇଥାନ୍ତେ। ତାପରେ 14 ନମ୍ବର ଦେଇଛି, ଜଣେ ମିସ୍ତ୍ରୀ ଦିନକୁ 35 ଟଙ୍କା ରୋଜଗାର କରି 18 ଟଙ୍କା ଖର୍ଚ୍ଚ କରନ୍ତି। ମାନେ 35 ଟଙ୍କା ରୋଜଗାର କରୁଛନ୍ତି ଆଉ 18 ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଣୁ ଆମେ ଏଇଥିରୁ ଆମେ କେତେ ସଞ୍ଚୟ କରୁଛନ୍ତି ଜାଣିବା। ଏଣୁ ଜୁନ୍ ମାସରେ କେତେ ଟଙ୍କା ସଞ୍ଚୟ କରିବେ ଦେଇଛି। ଏଣୁ ଆମେ ଲେଖିବା, ଦିନକୁ ରୋଜଗାର କରନ୍ତି 35 ଟଙ୍କା, ଦିନକୁ ଖର୍ଚ୍ଚ କରନ୍ତି 18 ଟଙ୍କା। ମାନେ ଦିନକୁ ରୋଜଗାର 35 ଟଙ୍କା ଆଉ ଖର୍ଚ୍ଚ 18 ଟଙ୍କା। ଦିନକୁ ସଞ୍ଚୟ ଆମେ କ'ଣ 35 ବିଯୋଗ 18 କରିଦେବା ସମାନ 17 ଟଙ୍କା ବାହାରିବ। ଏକ ଦିନରେ ସେ 17 ଟଙ୍କା ସଞ୍ଚୟ କରୁଛନ୍ତି। ତେଣୁ 30 ଦିନରେ କେତେ କରିବେ? ଆମକୁ ଜୁନ୍ ମାସ କହୁଛି, ଜୁନ୍ ମାସ 30 ଦିନ, 30 ଦିନରେ ସଞ୍ଚୟ କରିବେ। 17 ଗୁଣନ 30 ଅଛି, 17 ଗୁଣ 3 କରିଦେବା, 17 3 51, ଆଉ ଶୂନ ଥିବାରୁ ଡାହାଣ ପଟେ ଶୂନ ବସାଇଦେବା, 510 ଟଙ୍କା ହେବ। ଅତଏବ ସେ ଜୁନ୍ ମାସରେ 510 ଟଙ୍କା ସଞ୍ଚୟ କରିବେ। ତାପରେ 15 ନମ୍ବର ଦେଇଛି ଯେ ତୁମ ବାପା ଦିନକୁ 200 ଟଙ୍କା ରୋଜଗାର କରନ୍ତି, ପୁରା 14 ନମ୍ବର ପରି ସେ, ଏବଂ 165 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ସେ ଅକ୍ଟୋବର ମାସରେ କେତେ ଟଙ୍କା ସଞ୍ଚୟ କରିବେ? ଆମେ ଲେଖିବା, ଦିନକର ରୋଜଗାର 200 ଟଙ୍କା, ଦିନକର ଖର୍ଚ୍ଚ 165 ଟଙ୍କା ଏବଂ ଦୁଇଟାକୁ ବିଯୋଗ କରିଦେବା। 200 ବିଯୋଗ 165 ସମାନ କେତେ? ସଞ୍ଚୟ, ଦିନକର ସଞ୍ଚୟ ବାହାରିଗଲା 35 ଟଙ୍କା। ଆମକୁ ଅକ୍ଟୋବର ମାସ କହୁଛି, ଅକ୍ଟୋବର ମାସର ଦିନ ସଂଖ୍ୟା 31, ଏଣୁ 31 ଦିନରେ ସଞ୍ଚୟ କରିବେ କ'ଣ? 35 ଗୁଣନ 31 କରିବା ସମାନ 1085 ଟଙ୍କା ହେଇଯିବ। ଅତଏବ ବାପା କେତେ ଅକ୍ଟୋବର ମାସରେ 1085 ଟଙ୍କା ସଞ୍ଚୟ କରିବେ। ତାପରେ 16 ନମ୍ବର ଦେଇଛି ଆମକୁ ଯେ 35,856 ଏହି ସଂଖ୍ୟାର ହଜାର ଘର 5ର ମୂଲ୍ୟ ଓ ଦଶ ଘର 5ର ମୂଲ୍ୟର କେତେ ଗୁଣ? ହଜାର ଘରେ ଯେଉଁ 5 ଅଛି ତାର ମୂଲ୍ୟ ହେଉଛି 5000 ଏବଂ ଦଶ ଘରେ ଯେଉଁ 5 ଅଛି ତାର ମୂଲ୍ୟ ହେଉଛି 50। ଏଣୁ କେତେ ଗୁଣ କହିଛି? 5000 ହରଣ 50 ଆମେ କରିବା। 5000 ହରଣ 50 କଲେ କ'ଣ ହେବ? 100 ହେବ। ବା ଏଇଠି ଆମେ ଶୂନ ମଧ୍ୟ କାଟିପାରିବା ପିଲାମାନେ। ଏଇଠି ଯେଉଁ ଅଛି 5000ରେ 3ଟା ଶୂନ ଅଛି ଏବଂ 50ରେ ଗୋଟେ ଶୂନ ଅଛି ଏବଂ କାଟିଦେଲା ପରେ 50 ଜାଗାରେ 2ଟା ଶୂନ ରହୁଛି। ଏଣୁ 5କୁ 5 କାଟିଦେବା, 5 କେ 5 ଏବଂ 2ଟା ଶୂନ ଦେଲେ 100 ହେଇଯାଉଛି। ଆମେ 100 ଗୁଣ ହେଉଛି ବୋଲି କହିପାରିବା ବା ହରଣ କରିଦେବା ଏମିତି। ତାପରେ 17 ନମ୍ବର। 17 ନମ୍ବର ଟିକେ ବୁଝିବାକୁ ଚେଷ୍ଟା କର ପିଲାମାନେ, ଏଇଟା ତୁମ ବୟସର ପିଲାମାନଙ୍କ ପାଇଁ ଟିକେ କଠିନ, ଯାହାକି ବଣ୍ଟନ ନିୟମର ପ୍ରୟୋଗ କରି ଆମକୁ ଏହାକୁ କରିବାକୁ ପଡ଼ିବ। 17 ନମ୍ବର ଆମକୁ ଦେଇଛି 21 ଗୁଣନ 10 ବିଯୋଗ 42 ଗୁଣନ 4 ଯୋଗ 21 ଗୁଣନ 8। ଏଇଠି 21 ଗୁଣନ 8 ଦେଇଛି, ଏଇଠି ବି 21 ଗୁଣନ 10 ଦେଇଛି, କିନ୍ତୁ ଏଇଠି 42 ଗୁଣନ 4 ଦେଇଛି। ଏଣୁ ଆମକୁ କ'ଣ କରିବାକୁ ପଡ଼ିବ? ଏ 42କୁ 21 ଗୁଣନ 2 କରି ଲେଖିବାକୁ ପଡ଼ିବ, ହେଲା। ଏଣୁ ଆମେ ଲେଖିବା 21 ଗୁଣନ 10, ଏଇଟା ସମାନ ଲେଖିଦେଲେ, ଏ ପଛଆଡ଼େ ବି 21 ଗୁଣନ 8 ସମାନ ଲେଖିଦେଲେ। ଆଉ ଏଇଠି ଯେଉଁ 42 ଗୁଣନ 4 ଥିଲା, ତାକୁ ଆମେ 21 ଗୁଣନ 2 ଲେଖିଲେ ଏଇଟା 42 ହେଇଗଲା, ଗୁଣନ 4 ଲେଖିଲେ। ତାପରେ କ'ଣ କରିବା? 2 ଆଉ 4କୁ ଗୁଣନ କରି 8 ଲେଖିବା, ସମାନ 21 ଗୁଣନ 10, 21 ଗୁଣନ 8 ଯୋଗ 21 ଗୁଣନ 8 ହେଇଗଲା। ଏବେ ଆମେ କ'ଣ କରିବା? ସବୁଥିରେ ଯେଉଁ 21 ଅଛି, 21କୁ ଆମେ ନେଇଯିବା ଆଉ ଆଗରେ ଲେଖିଦେବା। 21 ଗୁଣ ଲେଖିଦେଲା ପରେ ଏଇଠି ବଞ୍ଚିବ 10, ଏଇଠି 8 ଆଉ ଏଇଠି 8। ଏଣୁ ଏଇଠି ମଝିରେ ବିଯୋଗ ଅଛି, ଏଇଠି ଯୋଗ ଅଛି। ଆମେ ଲେଖିଦେବା 21 ଗୁଣ 10 ବିଯୋଗ 8 ଯୋଗ 8। ଏବଂ ଏଇଟା 8 ଆଉ 8 କ'ଣ ଯୋଗ ବିଯୋଗ ହେଇକି କଟିଯିବ, ବା ତୁମେ 8 10 ବିଯୋଗ 8 କଲେ 2 ହେବ, ଯୋଗ 8 କଲେ 10 ବାହାରିବ ଏବଂ 21 ଗୁଣନ 10 ହେବ ସମାନ 210 ହେବ। ଏହିପରି ଟିକେ ତୁମକୁ କରିବାକୁ ପଡ଼ିବ। ତାପରେ 18 ନମ୍ବର। 18 ନମ୍ବର କହିଛି 35ରୁ 45 ଯାଏ ଯେତୋଟି ସଂଖ୍ୟା ଅଛି ଆମେ ବାହାର କରିବା, ତାର 11 ଗୁଣରୁ 7 ଅଧିକ, ମାନେ 11 ଗୁଣ କରି 7 ଯୋଗ କରିବା। ଏଣୁ ପ୍ରଥମ କଥା ହେଲା 35ରୁ 45 ଯାଏ କେତୋଟି ସଂଖ୍ୟା ଅଛି, ଆମେ କ'ଣ କରିବା ଯେ ଶେଷ ସଂଖ୍ୟା ବିଯୋଗ ପ୍ରଥମ ସଂଖ୍ୟା କରାଯାଏ ଏବଂ ଯୋଗ 1 କରାଯାଏ, ବୁଝିଗଲେ? କାହିଁକିନା 35ରୁ 45 ଯାଏ କହିଛି, ଯଦି ମଧ୍ୟରେ କହିଥାନ୍ତେ ଆମେ ପୁଣି ବିଯୋଗ 1 କରିଥାନ୍ତେ, ହେଲା। 35ରୁ 45 ଯାଏ ଥିବା ସଂଖ୍ୟା କ'ଣ କରିବା? 45 ବିଯୋଗ 35 10 ହେଇଗଲା, ଯୋଗ ପୁଣି 1 କରିବା ସମାନ 11। 11ଟି ସଂଖ୍ୟା ଅଛି ଏବଂ ତାର 11 ଗୁଣରୁ 7 ଅଧିକ କହିଛି, 11ରେ 11 ଗୁଣନ କରିଦେବା ଏବଂ 7 ଯୋଗ କରିବା। 11 ଗୁଣନ 11 କଲେ 121 ହେଇଯିବ ଏବଂ 7 ଅଧିକ କହିଛି, ଏଣୁ 7 ଯୋଗ କରିଦେବା। 121 ଯୋଗ 7 କଲେ 128 ଉତ୍ତର ହେଇଯିବ। ତାପରେ 19 ନମ୍ବର କହିଛି ପିଲାମାନେ, ସହଜିଆ ନମ୍ବର ଏଇଟା। 15 ଗୁଣନ 5 ଗୁଣନ 3 ଦେଇଛି ଏବଂ 3 ଗୁଣନ 15 ଦେଇକି ହେଇଛି, ଡ୍ୟାସ୍ ଦେଇଛି, ମାନେ 15 ବଦଳରେ 15 ଅଛି, 3 ବଦଳରେ 3 ଅଛି ଏବଂ 5 ବଦଳରେ 5 ଅଛି। ଏଇଟା ତୁମେ ବଡ଼ ଶ୍ରେଣୀରେ ପଢ଼ିବ। ଏହାକୁ କ'ଣ କୁହାଯାଏ? କ୍ରମ ବିନିମୟ ନିୟମ କୁହାଯାଏ, କ୍ରମ ବିନିମୟ ନିୟମ। ତାପରେ 20 ନମ୍ବର ଯେ 78ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ। ଯଦି ଯୁଗ୍ମ ସଂଖ୍ୟାକୁ ଆମେ କ'ଣ 8, 10, 12, 4, 6, 16, 20ଟି ସଂଖ୍ୟା କହିଥିଲେ ସେଇ ସଂଖ୍ୟାକୁ ଆମେ ଗୁଣନ କରିଦେବା। ଏଣୁ 78 ଗୁଣନ 8 କରିବା, ତାର ଯୋଗଫଳ ବାହାରିଯିବ, 696 ହେଇଯିବ, ହେଲା। ଯଦି ଏଠି ଆମକୁ 10ଟି ସଂଖ୍ୟା କହିଥାନ୍ତେ, 10 ଗୁଣନ ମଧ୍ୟ କରିଥାନ୍ତେ, ଠିକ୍ ଅଛି। ତାପରେ 21 ନମ୍ବର। 21 ନମ୍ବର କହିଛି 23 ଗୁଣନ 3 ବିଯୋଗ 5 ଗୁଣନ 4 ଯୋଗ 0 ଗୁଣନ 12 ଯୋଗ ଡ୍ୟାସ୍ ସମାନ 80। ଆମେ କ'ଣ କରିବା? 23 ଗୁଣନ 3 ସମାନ 69 ଲେଖିବା, ବିଯୋଗ 5 ଗୁଣନ 4 ସମାନ 20 ଲେଖିବା ଏବଂ 0 ଗୁଣନ 12 ସମାନ 0 ହେବ, ଯୋଗ ଡ୍ୟାସ୍ ସମାନ 80 ଲେଖିବା। ବର୍ତ୍ତମାନ କ'ଣ କରିବା? ଆମେ 69ରୁ 20କୁ ବିଯୋଗ କରିଦେବା, ସମାନ 49 ହେଇଯିବ, ଯୋଗ ଡ୍ୟାସ୍ ସମାନ 80 ଅଛି। ଏବେ କ'ଣ କରିବା? 80ରୁ 49କୁ ବିଯୋଗ କରିଦେବା। 80ରୁ 49 ବିଯୋଗ କରିଦେଲେ ଇଆଡ଼େ ଯୋଗ ହେଇଛି 49, ଏପଟେ ଆସିଲେ ବିଯୋଗ ହେଇଯିବ। 80ରୁ 49 ବିଯୋଗ ହେଇକି କ'ଣ ହେଇବ? 31 ଆମ ଆନ୍ସର୍ ଆସିଯିବ। ଏଠି ଆମେ 31 ଲେଖିଦେବା, ଠିକ୍ ଅଛି। ଏଠି ଆମ ଆନ୍ସର୍ରେ 31 ଲେଖିଦେବା। ତାପରେ 22 ନମ୍ବର କହୁଛି 50 ବିଯୋଗ 4 3 ଗୁଣନ 4 ଯୋଗ 2 ଗୁଣନ 3 ବିଯୋଗ 3 ଗୁଣନ 2 ଦେଇଛି। ସେମାନେ 50କୁ 50 ଲେଖିବା, 3 ଗୁଣନ 4 ବିଯୋଗ ଦେଇକି 12 ଲେଖିବା, 2 ଗୁଣନ 3 ସମାନ 6 ଆଉ ବିଯୋଗ 3 ଗୁଣନ 2 ସମାନ 6 ଲେଖିବା। ଆଉ ଏଇଠି ଦେଖ ପିଲାମାନେ, 50 ଲେଖିଦେବା, ବିଯୋଗ ଏଇ 6 ଆଉ 6 ଯେଉଁଟା ଅଛି, ଗୋଟେ ଯୋଗ ଆଉ ଗୋଟେ ବିଯୋଗ, ସେଇଟା ଶୂନ ହେଇଯିବ ଏବଂ 50ରୁ ବିଯୋଗ 12 କରିଦେବା, ସମାନ 38 ଆମ ଆନ୍ସାର୍ ବାହାରିଯିବ। ଏବଂ 23 ନମ୍ବର ଦେଖ ପିଲାମାନେ, ଆମକୁ ଦେଇଛି, 23 ନମ୍ବରରେ ଦେଇଛି 3 ଗୁଣନ 5 ଗୁଣନ 7 ଗୁଣନ 12 ଗୁଣନ 0 ଗୁଣନ 4 ଗୁଣନ 3 ଗୁଣନ 5 ସମାନ କେତେ? ମଝିରେ ଶୂନ ଦେଇଛି, ଏଣୁ ଏହାର ଉତ୍ତର କେତେ ହେଇଯିବ? ଶୂନ ହେଇଯିବ। ମଝିରେ ଶୂନ ଦେଇଛି, ଏଣୁ ଏହାର ଉତ୍ତର ଶୂନ ହେଇଯିବ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କର। ଭିଡ଼ିଓଟି ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।